ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଚାକିରି ଛାଡ଼ି କରି ସମାଜ ସେବାକେ ଉତରିବାରଟା କୋଟିଏରୁ ଗୋଟିଏ ବୋଲି ଲୋକେ କହେସନ୍। ଇ କଥାକେ ହେତୁ କରି ଦେଖେଇ ଦେଇଛନ୍ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଆଗଲପୁର ପେକ୍ସର ମଙ୍ଗୁଆଲ ଭାବେ ଅନକଣ୍ଟେଷ୍ଟ ନିର୍ବାଚିତ ହୋଇଥିବା ବୀରସେନ ସାହୁ। ସେ ଯେନ୍ଠାନେ ଚାକିରି କରୁଥିଲେ, ସେଠାନେ ଚାକିରି ତ୍ୟାଗ କରି ସମାଜ ସେବା ଲାଗି ଅଣ୍ଟା ଭିଡ଼ିଛନ୍। 15 ଜଣ ଡାଇରେକ୍ଟରଙ୍କର ପ୍ରସ୍ତାବ ଅନୁସାରେ ମଙ୍ଗୁଆଲ ପଦବୀ ଲାଗି ନମିନେସନ୍ ଫାଇଲ୍ କରିଥିଲେ। ପ୍ରସ୍ତାବକେ ନାଇଁ ଲଙ୍ଘି କରି କିଏ ନାଇଁ ପକାଲେ। ସେଥିର୍ଲାଗି ବୋଲି ନିର୍ବାଚନ ଅଫିସର କେଶବ ଗମାଙ୍ଗ ଲିଖିତ ଆକାରରେ ନୂଆ ମଙ୍ଗୁଆଲ ଭାବେ ଘୋଷଣା କଲେ। ସେକ୍ରେଟାରୀ ଇନଚାର୍ଜ ଗୋବର୍ଦ୍ଧନ ଭୋଇ, ସେକ୍ରେଟାରୀ ସୁମିତ ପ୍ରଧାନ ଆରୁ କର୍ମଚାରୀମାନେ ନୂଆ ମଙ୍ଗୁଆଲଙ୍କୁ ଫୁଲଗୁଚ୍ଛା ଦେଇ ସ୍ୱାଗତ ଅଭିନନ୍ଦନ ଜଣାବାର ସାଙ୍ଗେ ଶ୍ରୀ ସାହୁ ନିଜେ 14 ଜଣ ଡାଇରେକ୍ଟରଙ୍କ ସହିତ ପେକ୍ସ ବାହିର ଲୋକଙ୍କୁ ସାଧୁବାଦ ଆର୍ ଧନ୍ୟବାଦ ଜଣାଇଛନ୍।
ଆଜ୍ଞା, ପାଖେ ଆଜ୍ଞା, ସବୁ। ନାଇଁ, ଶୁଣି। ହଁ, ଏବେ। ଇଆଡ଼େ, ଇଆଡ଼େ, ଇଆଡ଼େ।
ଆଜ୍ଞା, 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 ଆଜ୍ଞା।
ନା ଆ କରିବ ସେକ୍ରେଟାରୀ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।